ଯଦି ଆପଣଙ୍କ ଦରମାର ଅଧାରୁ ଅଧିକ କ୍ରେଡ଼ିଟ୍ କାର୍ଡର ବିଲ୍ ପେମେଣ୍ଟ କରିବାରେ ଚାଲିଯାଉଛି, ତେବେ ଏଥିପ୍ରତି ଆପଣଙ୍କୁ ଧ୍ୟାନ ଦେବା ଜରୁରୀ। ଏହା ସହିତ ଯଦି ଆପଣ ନିଜର ସାଲେରୀର ବଡ଼ ଅଂଶ ରଖିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ କ୍ରେଡ଼ିଟ୍ କାର୍ଡ ଠାରୁ ଦୂରତା ବଜାୟ ରଖିବାକୁ ପଡ଼ିବ। ଆଜିର ସମୟରେ ଅଧିକାଂଶ ଲୋକ କ୍ରେଡ଼ିଟ୍ କାର୍ଡ ବ୍ୟବହାର କରନ୍ତି। କ୍ରେଡ଼ିଟ୍ କାର୍ଡ ମାଧ୍ୟମରେ ଯେକୌଣସି ସ୍ଥାନରେ ଦେୟ ଅତି ସହଜ ହୋଇଥାଏ। କ୍ରେଡ଼ିଟ୍ କାର୍ଡ ମାଧ୍ୟମରେ ଲୋକମାନେ ତୁରନ୍ତ କ୍ରେଡ଼ିଟ୍ ସୀମା ଆଡ଼କୁ ପେମେଣ୍ଟ କରିପାରିବେ ଓ ପରେ କ୍ରେଡ଼ିଟ୍ କାର୍ଡ ବିଲ୍ ପଇଠ କରିପାରିବେ। ତଥାପି କ୍ରେଡ଼ିଟ୍ କାର୍ଡ ଲୋକମାନଙ୍କୁ ଗରିବ କରିପାରେ ଏବଂ ବିପୁଳ କ୍ଷତି ମଧ୍ୟ ଦେଇପାରେ। କ୍ରେଡ଼ିଟ୍ କାର୍ଡ ମାଧ୍ୟମରେ ଦେୟ ଦେବା ସହଜ ଏବଂ ଲୋକମାନେ ମଧ୍ୟ ପ୍ରଦାନ କରାଯାଇଥିବା ଅର୍ଥ ପରିଶୋଧ କରିବାକୁ ପ୍ରାୟ 40ରୁ 50 ଦିନର ସୁଧମୁକ୍ତ ସମୟ ପାଇଥାନ୍ତି। ଯଦିଓ ଏହି ସମୟ ମଧ୍ୟରେ ଯଦି କେହି କ୍ରେଡ଼ିଟ୍ କାର୍ଡ ବିଲ୍ ପଇଠ କରିପାରିବ ନାହିଁ, ତେବେ ତାଙ୍କୁ ଭାରି କ୍ଷତି ସହିବାକୁ ପଡ଼ିଥାଏ। ସୁଧମୁକ୍ତ ଅବଧି ସମାପ୍ତ ହେବା ପରେ ଖର୍ଚ୍ଚ ହୋଇଥିବା ରାଶି ଉପରେ ପ୍ରାୟ 30ରୁ 36% ସୁଧ ମଧ୍ୟ ଆଦାୟ କରାଯାଏ। ଏହା ସହିତ ବିଳମ୍ବ ଦେୟ ଉପରେ ମଧ୍ୟ ଏକ ଚାର୍ଜ ଆଦାୟ କରାଯାଏ। ଏପରି ପରିସ୍ଥିତିରେ ଅସାବଧାନତା ହେତୁ କ୍ରେଡ଼ିଟ୍ କାର୍ଡ ଦେୟ ମହଙ୍ଗା ହୋଇଯାଏ। ପ୍ରାୟ କ୍ରେଡ଼ିଟ୍ କାର୍ଡଧାରୀ କ୍ରେଡ଼ିଟ୍ କାର୍ଡ ବ୍ୟବହାର କରିବା ସମୟରେ ଭୁଲି ଯାଆନ୍ତି ଯେ ଏହା ତାଙ୍କର ନିଜର ଟଙ୍କା ନୁହେଁ, ବରଂ ତାଙ୍କର ଧାର ନେଇଥିବା ଟଙ୍କା। ମାନେ ସେମାନଙ୍କୁ ଏହାକୁ ପୁଣି ଫେରାଇବାକୁ ପଡ଼ିବ। ଏକ ଅଧ୍ୟୟନ ଅନୁସାରେ ଯେତେବେଳେ ଲୋକ କ୍ରେଡ଼ିଟ୍ କାର୍ଡରୁ ପେମେଣ୍ଟ କରିଥାନ୍ତି, ତେବେ ସେମାନେ ଆବଶ୍ୟକରୁ ଅଧିକ ଖର୍ଚ୍ଚ କରିଦିଅନ୍ତି। ଏମିତିରେ ପୂର୍ବରୁ ଯେଉଁମାନେ ଫାଇନାନ୍ସିଆଲ ପ୍ଲାନ୍ କରିଥିବେ, ସେମାନଙ୍କ ପାଇଁ ଏହା ସମସ୍ୟା ସୃଷ୍ଟି କରିଥାଏ। ଯେଉଁ ଲୋକ କ୍ରେଡ଼ିଟ୍ କାର୍ଡରୁ ଜିନିଷ କିଣିଥାନ୍ତି, ସେମାନେ ନିଜ କ୍ଷମତା ଠାରୁ ଅଧିକ ଖର୍ଚ୍ଚ କରିଦିଅନ୍ତି। ଲୋକମାନେ ଏମିତି ଜିନିଷ କିଣିଦିଅନ୍ତି ଯାହା ତାଙ୍କର ଆବଶ୍ୟକ ନଥାଏ। ସେହିଭଳି ଯେତେବେଳେ ଆପଣ କ୍ୟାସ୍ ନେଇ ଜିନିଷ କିଣିବାକୁ ଯାଉଛନ୍ତି, ତେବେ ଆପଣ ବହୁତ ଭାବିଚିନ୍ତି ଟଙ୍କା ଅନୁଯାୟୀ ଜିନିଷ କିଣିଥାନ୍ତି, ଯାହାକି କ୍ରେଡ଼ିଟ୍ କାର୍ଡ ବ୍ୟବହାର କରିବା ସମୟରେ ଧ୍ୟାନ ରଖନ୍ତି ନାହିଁ। ତେବେ କ୍ରେଡ଼ିଟ୍ କାର୍ଡ ଆପଣଙ୍କୁ ଏକ ଲିମିଟ୍ ଦେଇଥାଏ। ଏହି ଲିମିଟ୍ ଅନୁଯାୟୀ କୌଣସି ଟଙ୍କା ନଥାଇ ଆପଣ ଯେକୌଣସି ସ୍ଥାନରେ କ୍ରେଡ଼ିଟ୍ କାର୍ଡରୁ ଦେୟ କରିପାରିବେ। ତେବେ ପରେ କିନ୍ତୁ କ୍ରେଡ଼ିଟ୍ କାର୍ଡ ବିଲ୍ ଦେବାକୁ ପଡ଼ିବ। ଯଦି ଆପଣ କ୍ରେଡ଼ିଟ୍ କାର୍ଡ ମାଧ୍ୟମରେ କିଛି କିଣିବା ଆରମ୍ଭ କରନ୍ତି, ତେବେ ଏହା ଆପଣଙ୍କ ପାଇଁ ବିପଦ ହୋଇପାରେ ଏବଂ ଆପଣ ଋଣରେ ମଧ୍ୟ ଫସିପାରନ୍ତି। ଏପରି ପରିସ୍ଥିତିରେ କେବଳ ଅତ୍ୟାବଶ୍ୟକ ଓ ଅନାବଶ୍ୟକ ଖର୍ଚ୍ଚକୁ ଧ୍ୟାନ ରଖନ୍ତୁ। ଯେଉଁ ଲୋକ କ୍ରେଡ଼ିଟ୍ କାର୍ଡର ବ୍ୟବହାର କରନ୍ତି, ସେମାନେ ନିଜ ଇଚ୍ଛାରେ ବହୁତ ଖର୍ଚ୍ଚ ହୋଇଯାଆନ୍ତି। ସେମାନେ ସେଭିଂ କମ୍ କରିପାରନ୍ତି, କାରଣ କ୍ରେଡ଼ିଟ୍ କାର୍ଡ କାରଣରୁ ତାଙ୍କର ଖର୍ଚ୍ଚ ବହୁତ ଅଧିକ ହୋଇଯାଇଥାଏ। ପ୍ରଥମେ ସେମାନଙ୍କର କ୍ରେଡ଼ିଟ୍ କାର୍ଡର ବିଲ୍ ପେମେଣ୍ଟ କରିବାରେ ହିଁ ତାଙ୍କର ଅଧିକାଂଶ ଟଙ୍କା ଶେଷ ହୋଇଯାଏ। ଏହାଛଡ଼ା ଆପଣ ମିନିମମ୍ ପେମେଣ୍ଟ କରୁଛନ୍ତି, ତେବେ ମଧ୍ୟ ବଳକା ବିଲ୍ରେ 18% ଜିଏସ୍ଟି ଲାଗିଥାଏ। ଏଥିପାଇଁ ଆପଣଙ୍କୁ କ୍ରେଡ଼ିଟ୍ କାର୍ଡର ବ୍ୟବହାର କମ୍ କରିବା ଉଚିତ, ଯାହା ଆପଣଙ୍କ ଭବିଷ୍ୟତ ପାଇଁ ଭଲ ହେବ। Bureau report, K News Odisha.